ଆପଣମାନଙ୍କୁ ଜିକେ କ୍ଲାସକୁ ସ୍ୱାଗତ। କ୍ୱେଶ୍ଚନର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆରମ୍ଭ କରିବା ଆଜିର କ୍ଲାସ।
ଆଧୁନିକ ୟୋଗାର ଜନକ କିଏ? ଏହାର ଉତ୍ତରଟି ହେଉଛି ତିରୁମଲାଇ କୃଷ୍ଣମାଚାର୍ଯ୍ୟ। ୟୋଗା ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଏହାର ଉତ୍ତରଟି ହେଉଛି ସଂସ୍କୃତ। କାହା ପ୍ରୟାସରେ ୱାର୍ଲଡ ୟୋଗା ଡେ ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି ହେଉଛି ନରେନ୍ଦ୍ର ମୋଦି। ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଜୁନ 21। କେଉଁ ଆସନକୁ କିଙ୍ଗ ଅଫ୍ the yoga କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ସଲମ୍ବ ଶୀର୍ଷାସନ। କାହାକୁ ୟୋଗାର ରାଜା ବୋଲି କହନ୍ତି? ଏହାର ଉତ୍ତରଟି ହେଉଛି ଶିବ। ୟୁନାଇଟେଡ୍ ଷ୍ଟେଟ୍ସରେ କେବେ ୟୋଗାକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 1893। ଭାରତରେ କେବେ ପ୍ରଥମ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଜୁନ 21, 2015। କେଉଁ ଯୋଗାସନକୁ ମାଉଣ୍ଟେନ୍ ପୋଜ୍ ବୋଲି କହନ୍ତି? ଏହାର ଉତ୍ତରଟି ହେଉଛି ତାଡ଼ାସନ। ୟୋଗା ଶାସ୍ତ୍ରରେ କେତେ ଗୋଟି ମୌଳିକ ଯୋଗାସନ ରହିଛି? ଏହାର ଉତ୍ତରଟି ହେଉଛି 84। ଯୋଗସୂତ୍ରର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେଉଛି ସେଗା ପତଞ୍ଜଳି। ମନୁଷ୍ୟ ଶରୀରରେ କେତେ ଗୋଟି ଚକ୍ର ରହିଛି? ଏହାର ସଠିକ ଉତ୍ତରଟି ହେଉଛି 7 ଗୋଟି। କେଉଁ ବେଦରେ ୟୋଗା ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଋଗ୍ବେଦ। 2021 ଯୋଗ ଦିବସର ଥିମ୍ କ'ଣ ଥିଲା? ଏହାର ସଠିକ ଉତ୍ତରଟି ହେଉଛି "Be with yoga, be at home." 2021ରେ କେତେତମ ଯୋଗ ଦିବସ ପାଳନ ହୋଇଛି? ଏହାର ଉତ୍ତରଟି ହେଉଛି ସପ୍ତମତମ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଜନ୍ମଦାତା ଦେଶଟି କିଏ? ଏହାର ସଠିକ ଉତ୍ତରଟି ହେଉଛି ଭାରତ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେଉଁ ସଂସ୍ଥା ଦ୍ୱାରା ଆୟୋଜିତ ହୁଏ? ଏହାର ସଠିକ ଉତ୍ତରଟି ହେଉଛି ସଂଯୁକ୍ତ ରାଷ୍ଟ୍ର। ଭାରତରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେଉଁ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଆୟୁଷ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦିନ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ପାଇଁ ଆହ୍ୱାନ ଦେଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି 27 ଡିସେମ୍ବର 2014। ୟୁନେସ୍କୋ ଦ୍ୱାରା କେବେ ଯୋଗକୁ ଭାରତର ଏକ ମହାନ ସାଂସ୍କୃତିକ ପ୍ରତୀକ ବୋଲି ଘୋଷଣା କରିଥିଲା? 2016 ଏହାର ସଠିକ ଉତ୍ତର। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର କାର୍ଯ୍ୟକ୍ରମଟି କେବେ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 21 ଜୁନ 2015। 2020 ମସିହାରେ ପାଳନ ହୋଇଥିବା ୟୋଗା ଦିବସର ଥିମ୍ କ'ଣ ଥିଲା? ଏହାର ସଠିକ ଉତ୍ତରଟି ହେଉଛି "Yoga for health, yoga at home." 2019ର ଯୋଗର ଥିମ୍ କ'ଣ ଥିଲା? ଏହାର ସଠିକ ଉତ୍ତରଟି ହେଉଛି କ୍ଲାଇମେଟ୍ ଆକ୍ସନ। 2018 ମସିହାର ଯୋଗର କ'ଣ ଥିମ୍ ଥିଲା? ଏହାର ଉତ୍ତରଟି ହେଉଛି ୟୋଗା ଫର୍ ପିସ୍। ଭିଉଅର୍ସ, ଆପଣମାନେ ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।